ତ ସାଙ୍ଗମାନେ, ଆଜି ଆମେ କଥା ହେବା ବହୁତ ସାରା ଫିଲ୍ମ ଅପଡେଟ୍ ବାବଦରେ। ତ ସାଙ୍ଗମାନେ, ଆଜିକାର ପ୍ରଥମ ଅପଡେଟ୍ ହେଉଛି ସଲ୍ଲୁ ଭାଇଜାନଙ୍କ ଆସୁଥିବା ବିଗେଷ୍ଟ ଅପକମିଂ ମୁଭି ସିକନ୍ଦର, ଯେଉଁଥିରେ କି ତାଙ୍କ ଅପୋଜିଟ୍ରେ ନଜର ଆସିବେ ରଶ୍ମିକା ମନ୍ଦାନା। ଆଉ ସେ ଫିଲ୍ମରେ ଡିରେକ୍ସନ୍ ଦେଉଛନ୍ତି ଏ.ଆର୍. ମୁରୁଗଦାସ, ଯିଏକି ଆଗରୁ ସ୍ପାଇଡର, ହଲିଡେ ଭଳି ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି। ରିସେଣ୍ଟଲି ସିକନ୍ଦର ଫିଲ୍ମରୁ ଅପଡେଟ୍ ଆସିଛି କି ଯେ କି ଏହାର ଦୁଇଟି ଗୀତ ସୁଟିଂ ହେବାର ଅଛି, ଯେଉଁଟାକି ପ୍ରଥମ ଗୀତଟି ଇଦ୍ ଉପରେ ହେବ, ଦ୍ୱିତୀୟ ଗୀତଟି ହୋଲି ଉପରେ ହେବ। ସିକନ୍ଦର, ଯାହାର କି ରିଲିଜ୍ ଡେଟ୍ ଇଦ୍ 2025ର ହେବା ପାଇଁ ଯାଉଛି, ତାହାର ଏବେ ପର୍ଯ୍ୟନ୍ତ ସୁଟିଂ ସରିନାହିଁ। ଜାନୁଆରୀ 25 ସୁଦ୍ଧା ତାର ସୁଟିଂ ସରିଯିବ। ତ ସାଙ୍ଗମାନେ, ଦ୍ୱିତୀୟ ଖବରଟି ଅକ୍ଷୟ କୁମାରଙ୍କ ଅପକମିଂ ଫିଲ୍ମ ସହିତ ଜଡ଼ିତ। ଯଦି ଆପଣମାନଙ୍କ ଭିତରୁ କେଉଁମାନେ ଭାଗମ ଭାଗର ଡାଇହାର୍ଡ ଫ୍ୟାନ୍ ଥିବେ, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର। ଭାଗମ ଭାଗ ଫିଲ୍ମର ସେକେଣ୍ଡ ପାର୍ଟ ଆସିବା ପାଇଁ ଯାଉଛି, ଯେଉଁଟାକି ରିସେଣ୍ଟଲି ଅଫିସିଆଲି ଅପଡେଟ୍ କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି କି ସେ ଫିଲ୍ମରେ ଯେଉଁ ପୁରୁଣା ଆକ୍ଟର ଗୋଟେ କାମ କରୁଥିଲେ, ଯେମିତିକି ଗୋବିନ୍ଦା, ଅକ୍ଷୟ କୁମାର, ସବୁ ସେଇ ପୁରୁଣା ଷ୍ଟାରକାଷ୍ଟ ଦ୍ୱାରା ଫିଲ୍ମଟି ନିର୍ମାଣ କରାଯିବ। ଫିଲ୍ମଟା ତାର ସୁଟିଂ ଷ୍ଟାର୍ଟ ହେଲା ବେଳକୁ 2025 କି 2026 ହେଇଯିବ, କାହିଁକିନା ଅକ୍ଷୟ କୁମାର ଏବେ ବହୁତ ଗୁଡ଼ା ଫିଲ୍ମ ସହିତ କମିଟେଡ୍ ଅଛନ୍ତି। ତ ସାଙ୍ଗମାନେ, ତୃତୀୟ ଅପଡେଟ୍ଟି ମଧ୍ୟ ଅକ୍ଷୟ କୁମାରଙ୍କ ଫିଲ୍ମ ସହିତ ଜଡ଼ିତ। ଯେଉଁମାନେ ସିଙ୍ଗ is କିଙ୍ଗର ପାର୍ଟ 2କୁ ୱେଟ୍ କରିଥିଲେ, ସେମାନଙ୍କ ପାଇଁ ବହୁତ ଖୁସିର ଖବର। ତ ସାଙ୍ଗମାନେ, ସିଙ୍ଗ is କିଙ୍ଗର ପାର୍ଟ 2 ସୁଟ୍ ହେବା ପାଇଁ ଯାଉଛି। ତ ସବୁଠାରୁ ବଡ଼ କଥା ହେଉଛି କି ସେ ଫିଲ୍ମରେ ଲିଡ୍ ରୋଲ୍ରେ ଅକ୍ଷୟ କୁମାର କାମ କରିବେ ନାହିଁ। ସେ ଫିଲ୍ମରେ ଲିଡ୍ ରୋଲ୍ରେ ଏବେ ପର୍ଯ୍ୟନ୍ତ ଷ୍ଟାରକାଷ୍ଟ କନଫର୍ମ ହେଇନାହିଁ, କିନ୍ତୁ ରଣବୀର ସିଂ ଆଉ ଦିଲଜିତ ଦୋସାଞ୍ଜ ମଧ୍ୟରେ କେହି ଜଣେ ହେଇପାରନ୍ତି, ଯେଉଁ ଫିଲ୍ମଟାର କି 2025ରେ ସୁଟ୍ ହେବା ପାଇଁ ଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି କି ସିଙ୍ଗ is କିଙ୍ଗର 50% ପାର୍ଟନରସିପ୍ରେ ଅଛନ୍ତି ଅକ୍ଷୟ କୁମାର। ତ ସାଙ୍ଗମାନେ, ଚତୁର୍ଥ ଅପଡେଟ୍ ହେଉଛି ବିକି କୌଶଲଙ୍କର ଆଗକୁ ଆସୁଥିବା ଫିଲ୍ମ ବାବଦରେ। ବିକି କୌଶଲ ମେଡକ୍ ଫିଲ୍ମ ସହିତ ଅପକମିଂ ପିରିୟଡ଼ିକ୍ ଡ୍ରାମା ଫିଲ୍ମ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ କି ବିକି କୌଶଲ ପରଶୁରାମ କ୍ୟାରେକ୍ଟର ନଜର ଆସିବେ। ଏ ଫିଲ୍ମର ଟାଇଟେଲ୍ ମଧ୍ୟ ଆନାଉନ୍ସ ହେଇସାରିଛି, ଯାହାର କି ନାଁ ରହିଛି ମହାଅବତାର। ଆଉ ସେଥିରେ ଡିରେକ୍ଟ କରୁଛନ୍ତି ଅମର କୌଶିକ, ଯିଏକି ସ୍ତ୍ରୀ, ସ୍ତ୍ରୀ 2 ନାମକ ଫିଲ୍ମ କରି ଚର୍ଚ୍ଚା ସାଉଣ୍ଟିଛନ୍ତି। ମହାବତାର ଫିଲ୍ମଟି ସଞ୍ଜୟ ଲୀଳା ଭଂସାଲି ଫିଲ୍ମ ଲଭ୍ ଆଣ୍ଡ ୱାର୍ ପରେ ସୁଟିଂ ହେବା ପାଇଁ ଯାଉଛି। ବିକି କୌଶଲଙ୍କର ଆଗକୁ ଆସୁଥିବା ଫିଲ୍ମ ହେଉଛି ଛାବା, ଯେଉଁଟାକି 6 ଡିସେମ୍ବର ଆସିବା ପାଇଁ ଯାଉଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ତାର କିଛି ଡେଟ୍ ସ୍ଥିର ହେଇନାହିଁ। ସାଙ୍ଗମାନେ, ଆପଣମାନଙ୍କ ଭିତରୁ କେଉଁମାନେ କାନ୍ତାର ଫିଲ୍ମ ଦେଖିଛନ୍ତି? ଆଜିକାର ପଞ୍ଚମ ଅପଡେଟ୍ ହେଉଛି କାନ୍ତାରା ଫିଲ୍ମରୁ। ସାଙ୍ଗମାନେ, ରିସେଣ୍ଟଲି କାନ୍ତାରା ଫିଲ୍ମର ମୋସନ ଟିଜର ରିଲିଜ୍ ହେଇଛି, ଯେଉଁଥିରେ କି ସେ ଟିଜରରେ ନୂଆ କିଛି ନାହିଁ। ସେ ଟିଜରରେ ପୁରୁଣା ଆଗରୁ ଯାହା ଥିଲା ସେୟା ଅଛି, କିନ୍ତୁ ଏଇ ଟିଜରରେ ରିଲିଜ୍ ଡେଟ୍ର ଆନାଉନ୍ସମେଣ୍ଟ ହେଇସାରିଛି, ଯେଉଁଟାକି 2 ଅକ୍ଟୋବର 2025 ରିଲିଜ୍ ହେବା ପାଇଁ ଯାଉଛି। ତ ସାଙ୍ଗମାନେ, ଆଜିକାର 6 ନମ୍ବର ଅପଡେଟ୍ଟି ଭୁଲ ଭୁଲିଆ 4ରୁ ଆସିବା ପାଇଁ ଯାଉଛି। ତ ସାଙ୍ଗମାନେ, ଆପଣ ନିଶ୍ଚୟ ଜାଣିଥିବେ କି ଭୁଲ ଭୁଲିଆ ଫ୍ରାଞ୍ଚାଇଜିର 3 ନମ୍ବର ଫିଲ୍ମ, ଯେଉଁଟାକି ରିସେଣ୍ଟ ରିଲିଜ୍ ହେଇଛି, ଯେଉଁଟାକି ଏବେ ପର୍ଯ୍ୟନ୍ତ ଥିଏଟରରେ ଚାଲିଛି, କିନ୍ତୁ ମେକରମାନେ ଏହାର ଚତୁର୍ଥ ପାର୍ଟ କରିବେ ବୋଲି ଆନାଉନ୍ସମେଣ୍ଟ କରିସାରିଛନ୍ତି। ରିପୋର୍ଟେଡଲି ଖବର ଆସିଛି କି ଭୁଲ ଭୁଲିଆ 4ରେ କାର୍ତ୍ତିକ ଆର୍ୟନ ଅପୋଜିଟ୍ରେ ରଶ୍ମିକା ମାନ୍ଦାନା ମଞ୍ଜୁଲିକା କ୍ୟାରେକ୍ଟରଟି ପ୍ଲେ କରିବେ, ଯେଉଁଟାକି ସୁଟିଂ ହେବା ପାଇଁ ଯାଉଛି 2026ରେ। ସାଙ୍ଗମାନେ, ଆଜିକାର ଲାଷ୍ଟ ଅପଡେଟ୍ ହେଉଛି ହମ୍ବାଲେ ଫିଲ୍ମର। ତ ସାଙ୍ଗମାନେ, ରିସେଣ୍ଟଲି ହମ୍ବାଲେ ଫିଲ୍ମ ପ୍ରଡକ୍ସନ ହାଉସର ଗୋଟିଏ ଫିଲ୍ମର ପୋଷ୍ଟର ଆନାଉନ୍ସମେଣ୍ଟ ହେଇଛି, ଯେଉଁଥିରେ କି ଫିଲ୍ମର ଷ୍ଟାରକାଷ୍ଟର କିଛି ଆନାଉନ୍ସମେଣ୍ଟ ହେଇନି, କିନ୍ତୁ ପୋଷ୍ଟରରେ ଭଗବାନ ନରସିଂହାଙ୍କ ଫଟୋ ରହିଛି, ଯେଉଁ ଫିଲ୍ମର ଟାଇଟେଲ ଦିଆହେଇଛି କି ମହାବତାର ନରସିଂହା। କିନ୍ତୁ ରିପୋର୍ଟେଡଲି ଖବର ଆସୁଛି କି ଏ ଫିଲ୍ମରେ ମେନ୍ ଲିଡ୍ରେ କାମ କରିବା ପାଇଁ ଯାଉଛନ୍ତି ରିବେଲ ଷ୍ଟାର ପ୍ରଭାସ। ତ ସାଙ୍ଗମାନେ, ଏ ଅପଡେଟ୍ ଭିତରୁ ଆପଣମାନଙ୍କୁ କେଉଁ ଅପଡେଟ୍ ଗୁଡ଼ିକ ପସନ୍ଦ ଆସିଲା, କମେଣ୍ଟ ସେକ୍ସନ ନିହାତି ଜଣାଇବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।